ଶ୍ୱଶୁର, ତା ସ୍ୱାମୀ, ନଣନ୍ଦ ମାନେ ତାକୁ ଭାରି ଟର୍ଚ୍ଚର କରିକି ମାରିଦେଲେ। 6 ମାସରେ ତାକୁ ମାରିଦେଲେ। ଆମ ଘରେ ଛୋଟଟିରୁ 25 ବର୍ଷ କାଳ ରଖିଥିଲୁ, କିଛି ହେଇନଥିଲା, ତାକୁ 6 ମାସରେ ମାରିଦେଲେ।
କାହିଁକି ଏମିତି ଆଜ୍ଞା ଟର୍ଚର କରୁଥିଲେ ତାଙ୍କୁ?
ଯୌତୁକ ତାଙ୍କର ଝିଅକୁ ଆମେ ତ ବାକି ଗରିବ ଲୋକ, ଆଉ ଯାହା ସୁଖେ ଦୁଃଖେ ଦେଇଥିଲୁ, ତଥାପି ତାଙ୍କର ଦରକାର ଥିଲା। ଆମେ ଝିଅକୁ ଆମେ ଯାହା ବି ଦଉ, ସିଏ ନେଇଯାଆନ୍ତି। ଆମେ ପଇସା, ଟଙ୍କା ପଇସା ବଡ଼ ନା ଜୀବନ ବଡ଼? ଗୋଟେ ଜୀବନ ନେଇଗଲେ ଆମର। ସେମାନେ ଆମେ ଫୋନ କରିଥିଲୁ ଆମ ଝିଅକୁ ଆଣି ବୋଲି, ହରକତ ଛାଡ଼ିବାକୁ ନାରାଜ, ଛାଡ଼ିଲେ ନାହିଁ। ନାହିଁ କରିକି ଆମ ପିଲାକୁ ମାରିଦେଲେ। ଆମ ପିଲାକୁ ଆମ ଘରକୁ ଛାଡ଼ିଲେ ନାହିଁ। ଆଜି ଭଳିଆ ଦିନରେ ମାରିଦେଲେ ତାକୁ।
ଆଜ୍ଞା, ଆପଣଙ୍କୁ ସେ 6 ମାସ ଭିତରେ ଏମିତି ଟର୍ଚର କରୁଛନ୍ତି ବୋଲି କିଛି ଆପଣଙ୍କ ଘର ଲୋକଙ୍କୁ, କିଛି ପରିବାରକୁ ଆପଣ କହିଥିଲେ?
ତାକୁ ତାଠୁ ତ ଫୋନ ଛଡ଼େଇକି ନେଇ ଯାଇଥିଲେ। ସେ ତ ଆମ ସାଙ୍ଗରେ କଥା ବି ଭଲସେ ହୁଏ ନାହିଁ। ଆମେ ତାକୁ ପଚାରୁ, ସିଏ ଖାଲି ଚୁପ୍ ରହିଯାଏ। କିନ୍ତୁ ତା କଥାବାର୍ତ୍ତାରୁ ଆମେ ଜାଣିବୁ, ଯେହେତୁ ସେ ଆମ ଆଖି ଆଗରେ ମଣିଷ ହେଇଛି, ଆମେ କ'ଣ ଜାଣିପାରିବୁନୁ?
ସମୁଦିଆଣି, ମୋ ଝିଅକୁ ମାସକୁ ଛାଡ଼। ସେ କହିଲା, ନାଇଁ ମୁଁ ଛାଡ଼ିବି ନାହିଁ।
ସିଏ ପୁରା ନାହିଁ,
କହିଲା, ନାଇଁ ମୁଁ ଛାଡ଼ିବି ନାହିଁ। ମାନେ କି କଥା ତମେ ବୁଝୁନ?
ଛାଡ଼ିବି ନାହିଁ କହିକି କହିଲେ, ରଖ ରଖ ଫୋନ ରଖ,
କହିଲେ, ରଖ ତମ ଫୋନ। ମୁଁ କହିଲି ହଉ। କି ଉଲଟା ବୁଝା ଲୋକ ଇଏ, ମୋ ଝିଅକୁ ଛାଡ଼ିବ ନାହିଁ, ଖୁଦୁରୁକୁଣୀ ଓଷା କରିବ। ସେଇଠୁ ସିଏ ଏମିତି ଫୋନ କାଟିଦେଲା।
ମାରିଦେଲେ।
ସେ ବୁଢ଼ୀ କଥା ହୋଇନାହିଁ ମୋ ସାଥିରେ ବେଶୀ।
ସେ ଆମେ ଗୁରୁବାର ଦିନ ରାତିରେ ଆମେ ଝିଅ ସହିତ କାଲି ଆମେ କଥା ହଉଥିଲୁ।
ଝିଅ କାଲି ଏତିକି ବେଳେ କଥା ହେଉଥିଲୁ, ବୋଉ ବୋଉ ହେଉଥିଲା। ମୁଁ କହିଲି, ରହ ଝିଅ, ମୁଁ ପାଣି ରଖୁଛି, ପାଣି ରଖି ସାରିଲେ ମୁଁ କଥା। ମୋ ଝିଅ ଯେମିତି ମରିଛି ସିଏ ସେମିତି ମରିବ, ସେ ସମୁଦିଆଣି ମରିବ, ତା ଲୋକ ମରିବେ, ସେ ପୁଅ ବି ମରିବ।
ଆମର ସତ ଘଟଣା ଜାଣୁ ଆମେ ସେଇଟା। ଆମେ ନ୍ୟାୟ ଦାବି କରୁଛୁ କି ଆମ ଝିଅ ତ କାଲି ଆମ ସାଙ୍ଗରେ ଭଲରେ କଥା ହେଲା, ଆଜି ଏ ଘଟଣା କାହିଁ ଘଟିଲା? ଘଟଣାଟା କ'ଣ ଆମେ ଜାଣି ଚାହୁଁଛୁ। ଝିଅ ନିଜେ ମରିଛି କି ତାକୁ ମାରି ଦିଆଯାଇଛି, ତ ଆମେ ସେଇଟା ଜାଣିବାକୁ ଚାହୁଁଛୁ। ଆଉ ପୋଲିସକୁ ଏତିକି ଅନୁରୋଧ କରୁଛୁ, ନ୍ୟାୟ ଦଉ, ସଠିକ ନ୍ୟାୟ ମିଳୁ। ଆଉ ଆମର ନ୍ୟାୟ ଦାବି ରହିଛି। ଯେପର୍ଯ୍ୟନ୍ତ ଆମ ନ୍ୟାୟ ମିଳେ, ଆମ ଝିଅ ବଞ୍ଚିଥାଇକି ଆମେ ତାକୁ ନ୍ୟାୟ ନେଇପାରିଲୁନୁ, କିନ୍ତୁ ତା ଆତ୍ମା ତ ଟିକେ ଶାନ୍ତିରେ ରହୁ। ତ ଆମେ ତାକୁ ନ୍ୟାୟ ଚାହୁଁ, ଆମର ନ୍ୟାୟ ଦରକାର।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।